ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ସୁଖ ଏବଂ ସମୃଦ୍ଧି ଜୀବନ ପାଇଁ ସମସ୍ତ ବ୍ୟକ୍ତି ପ୍ରାର୍ଥନା କରିଥାନ୍ତି। ବେଳେବେଳେ ଆଗର ଅବସ୍ଥା ଏମିତି ହୋଇଥାଏ, ସଫଳତା ପାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ଜୀବନରେ ସମସ୍ତ କ୍ଷେତ୍ରରେ ଅସଫଳ ହୋଇଯାଇଥାନ୍ତି ଆଉ ଦୁଃଖୀ ହୋଇ ସବୁ ସୁଖରୁ ବଞ୍ଚିତ ହୋଇଥାନ୍ତି। ଫ୍ରେଣ୍ଡସ୍, ଆମର ସଫଳତା ଓ ଅସଫଳତାର କାରଣ ଆମ ଜାତକର ଗ୍ରହ ସ୍ଥିତି ପାଇଁ ହୋଇଥାଏ। ଯେମିତିକି ଆମେ ସମସ୍ତେ ଜାଣନ୍ତି, ଆମର ଜାତକରେ ଆମର ଜନ୍ମ ସମୟରେ ହିଁ କେଉଁ ଗ୍ରହର ପ୍ରଭାବ ସବୁଠୁ ଅଧିକ ହୋଇଥାଏ, ଯେଉଁଟାକି ଅନ୍ୟ ଗ୍ରହ ସହ ଯୁଦ୍ଧ କରି ଆଗକୁ କେତେବେଳେ ସୁଖ ଆଉ କେତେବେଳେ ଦୁଃଖ ଦେଇଥାଏ। ସେଥିପାଇଁ ଆଗର ଦୈନିକ ଜୀବନରେ ଯାହା କାର୍ଯ୍ୟ କରିଥାଉ, ଏହି ଗ୍ରହମାନଙ୍କ ଆଦେଶରେ ଓ ପ୍ରଭାବରେ ହିଁ କରିଥାଉ। ସେଥିପାଇଁ ଆମର ସଫଳତାର କାରଣ ବି ଆମ ଜାତକର ସ୍ଥିତି, ଗ୍ରହର ପ୍ରଭାବ ଏବଂ ଗ୍ରହର ସ୍ଥିତି ହୋଇଥାଏ। ଫ୍ରେଣ୍ଡସ୍, କହିଥାନ୍ତି କି ଯେଉଁଠି ସମସ୍ୟା ଥାଏ ସେଇଠି ସମାଧାନ ମଧ୍ୟ ଥାଏ। ଆମର ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହା କହିଥାଏ। ଆମର ଜାତକରେ ଯଦି କୌଣସି ଗ୍ରହର ସ୍ଥିତି ଅଶୁଭ, ତ ଜ୍ୟୋତିଷ ଶାସ୍ତ୍ରରେ କିଛି ଉପାୟ କୁହାଯାଇଛି, ଯାହାକୁ ଆପଣେଇ ଆମେ ସେହି ଗ୍ରହର ଦୁଃପ୍ରଭାବକୁ ନିଶ୍ଚିତ ରୂପରେ କମାଇ ପାରିବା। ଜ୍ୟୋତିଷ ଶାସ୍ତ୍ରରେ କିଛି ଏମିତି ଚମତ୍କାର ଉପାୟ କୁହାଯାଇଛି, ଯାହାକୁ ଆପଣେଇ ଆମେ ରାତାରାତି ଆମର ଭାଗ୍ୟକୁ ଆମର ବଶରେ କରିପାରିବା। ଆଜି ସେହି ଉପାୟମାନଙ୍କରୁ ଗୋଟିଏ ଉପାୟ ଦେଖିବା, ଯାହାକୁ ଆପଣେଇ ଆପଣ ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବେ। ଆଜି ଆମେ ଯେଉଁ ଉପାୟ କଥା କହୁଛୁ, ସେ ଏମିତି ଏକ ବସ୍ତୁ ସହିତ ସମ୍ବନ୍ଧିତ, ଯାହାର ପ୍ରୟୋଗ ଆମେ ସବୁବେଳେ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ବି ସେହି ବସ୍ତୁକୁ ସାମାନ୍ୟ ବସ୍ତୁ ଭାବୁଥିବେ, କିନ୍ତୁ ସେହି ବସ୍ତୁକୁ ଠିକ୍ ଉପଯୋଗୀ ହେବା ଭଳି ଚମତ୍କାର ଶୁଣିଲେ ଆପଣ ବି ସେହି ବସ୍ତୁର ମହତ୍ତ୍ୱକୁ ବୁଝିପାରିବେ। ସେହି ବସ୍ତୁ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ତକିଆ। ହଁ ଫ୍ରେଣ୍ଡସ୍, ଏହା ଶୁଣି ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ନା ସାମାନ୍ୟ ଦେଖାଯାଉଥିବା ତକିଆ ଆପଣଙ୍କ ଭାଗ୍ୟକୁ କେମିତି ଚମକାଇ ପାରିବ? ତ ଫ୍ରେଣ୍ଡସ୍, ତକିଆ ଏମିତି ଏକ ବସ୍ତୁ ଯାହାର ତଳେ କିଛି ବସ୍ତୁ ରଖି ଶୋଇଲେ ଚମତ୍କାରିତା ଲାଭ ମିଳିଥାଏ, ଯାହାକି ରାତାରାତି ଆମକୁ ଦରିଦ୍ରରୁ ରାଜା କରିପାରେ ଏବଂ ଆମ ଜୀବନରେ ଚାଲୁଥିବା ଧନ ସମ୍ବନ୍ଧୀୟ ଅସୁବିଧା ଓ ସବୁ ପ୍ରକାର ରୋଗରୁ ଆଗକୁ ମୁକ୍ତି ଦେଇପାରେ। ତ ଚାଲନ୍ତୁ ଜାଣିନେବା ତକିଆ ତଳେ କେଉଁ ବସ୍ତୁ ରଖିବା ଦ୍ୱାରା ଶୁଭ ହୋଇଥାଏ। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ରୂପେ ପ୍ରେସ୍ କରି ନିଅନ୍ତୁ। ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ପ୍ରଥମ କଥା ଫ୍ରେଣ୍ଡସ୍, ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ସବୁଠୁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏବଂ ପବିତ୍ର ଗଛ ବୋଲି ଜଣାଯାଏ। ତୁଳସୀ ଆଧ୍ୟାତ୍ମିକ, ଧାର୍ମିକ ଏବଂ ବୈଜ୍ଞାନିକ ଗୁଣରେ ପରିପୂର୍ଣ୍ଣ ହୋଇଥାଏ। ତୁଳସୀ ପତ୍ରରୁ ବାହାରୁଥିବା ସକାରାତ୍ମକ ଶକ୍ତି ଆମର ଅନେକ ସଙ୍କଟକୁ ଦୂର କରିପାରେ। ତୁଳସୀର ପତ୍ରରେ ବି ଗୋଟିଏ ଚମତ୍କାରୀ ଶକ୍ତି ଥାଏ। ଏଥିପାଇଁ ଏହି ପତ୍ରକୁ ଆଗେ ତକିଆ ତଳେ ରଖି ଶୋଇଲେ ଶାନ୍ତି, ଗଭୀର ନିଦ ଓ ଖରାପ ସ୍ୱପ୍ନ ଆସେ ନାହିଁ ଏବଂ କୌଣସି ଚିନ୍ତା ମଧ୍ୟ ହଇରାଣ କରେ ନାହିଁ। ଏମିତିକି ମଧ୍ୟ କୌଣସି ପ୍ରକାରର ଡର ଲାଗେ ନାହିଁ। ଏହି ଉପାୟ ବାରମ୍ବାର 21 ଦିନ ପର୍ଯ୍ୟନ୍ତ କଲେ ଆମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ନ ଅଟକି ହୋଇ ଠିକ୍ ସମୟରେ ସମ୍ପୂର୍ଣ୍ଣ ହୋଇଥାଏ। ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ଆମର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯାଏ। ଦ୍ୱିତୀୟ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏମିତି ଲାଗେ ଆପଣଙ୍କର ଭାଗ୍ୟ ଆପଣଙ୍କ ଠାରେ ରୁଷି ଯାଇଛି ଏବଂ ଆପଣଙ୍କ ମହତ୍ତ୍ୱ କାର୍ଯ୍ୟରେ ମିଳୁଥିବା ଅସଫଳତାରୁ ଆପଣ ନିରାଶ ହୋଇଯାଇଛନ୍ତି, ତ ଏହି ଉପାୟ ଆପଣ ନିଶ୍ଚିତ ଭାବରେ କରିଦେଖନ୍ତୁ। ଆପଣ ରାତ୍ରିରେ ମୟୂରର ଗୋଟିଏ ପଙ୍ଖ ଆପଣଙ୍କ ତକିଆ ତଳେ ରଖନ୍ତୁ ଏବଂ ପ୍ରଭାତରୁ ଉଠିବା ମାତ୍ରେ ହିଁ ସେହି ମୟୂର ପଙ୍ଖର ଦର୍ଶନ କରନ୍ତୁ। ଏମିତି କିଛି ଦିନ କରନ୍ତୁ। ଆପଣଙ୍କ ଜାତକରେ ଯାହା ବି ଦୋଷ ଥିବ, ସେହି ସବୁ ଆସ୍ତେ ଆସ୍ତେ କମି କମି ଯିବ ଏବଂ ଆପଣଙ୍କର ବିଗିଡ଼ି ଯାଇଥିବା କାମ ଠିକ୍ ହୋଇଯିବ। ତୃତୀୟ କଥା ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଋଣକୁ ଶୁଝି ପାରୁନାହାନ୍ତି, ଆପଣଙ୍କ ପାଖରେ ଟଙ୍କାର ଅଭାବ ଲାଗି ରହୁଥାଏ, ଆପଣଙ୍କ ପାଖରେ ଟଙ୍କା ରୁହେ ନାହିଁ କିମ୍ବା ଆପଣ ଯେତିକି କମାଉଛନ୍ତି ଆପଣଙ୍କର ଏବଂ ଆପଣଙ୍କ ପରିବାରର ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି, ତାହେଲେ ଆପଣ ଏହି ଉପାୟ କରି ଦେଖନ୍ତୁ।
ଆପଣଙ୍କ ଆଖପାଖରେ ଯଦି ଦେଖିବେ, ଅନେକ ବସ୍ତୁ ଦେଖାଯିବ କେଉଁଥିରେ ସକାରାତ୍ମକ ଶକ୍ତି ଭରପୁର ହୋଇ ରହିଛି, ଯେମିତିକି ଆପଣଙ୍କ ଆରାଧ୍ୟ ଦେବତାଙ୍କ ଫଟୋ, କୌଣସି ବି ପବିତ୍ର ଧାର୍ମିକ ପୁସ୍ତକ, ପୂଜାର ଚାଉଳ, ସିନ୍ଦୁର, ହଳଦୀ ରଙ୍ଗ, ଲୁଣ, ଏମିତି ବହୁତ କିଛି। ଏହିସବୁ ବସ୍ତୁଠାରୁ ନିରନ୍ତର ସକାରାତ୍ମକ ଶକ୍ତି ବାହାରେ। ଆପଣ ଏହି ବସ୍ତୁମାନଙ୍କରୁ କିଛି ବସ୍ତୁକୁ ଲାଲ କପଡ଼ାରେ ବାନ୍ଧି ଈଶ୍ୱରଙ୍କ ସାମ୍ନାରେ ମନ୍ତ୍ରାଇ ଆପଣଙ୍କ ତକିଆ ତଳେ ରଖି ଶୁଅନ୍ତୁ। କିଛି ଦିନ ପରେ ଆପଣଙ୍କର ଏବଂ ଆପଣଙ୍କ ସମସ୍ୟା ମିଟିଯିବ। ଚତୁର୍ଥ କଥା ଫ୍ରେଣ୍ଡସ୍, ସୁନା ଓ ରୂପା ଦୁଇଟି ଯାକ ଧାତୁର ସମ୍ବନ୍ଧ ଆମ ଗ୍ରହ ସହିତ ହୋଇଥାଏ। ସେଥିପାଇଁ ସୁନା ବା ରୂପାର କଏନ୍ କିମ୍ବା ଅନ୍ୟ କେଉଁ ବସ୍ତୁ ଆମ ତକିଆ ତଳେ ରଖି ଶୋଇଲେ ଏହାର ଲାଭ ଆମର ଆର୍ଥିକ ଏବଂ ପାରିବାରିକ ଜୀବନରେ ହୋଇଥାଏ। ବେପାର ଏବଂ ଚାକିରିରେ ମଧ୍ୟ ଉନ୍ନତି ହୋଇଥାଏ। ଫ୍ରେଣ୍ଡସ୍, ଏହା ଥିଲା ମହତ୍ତ୍ୱପୂର୍ଣ୍ଣ ଜିନିଷ ଯାହା ଆପଣ ଆପଣଙ୍କ ତକିଆ ତଳେ ରଖି ଶୋଇଲେ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ୟା ଏବଂ ଅସୁବିଧାରୁ ମୁକ୍ତି ମିଳିଥାଏ। ଆଶା କରୁଛି ଏହି ସବୁ ଭିଡ଼ିଓ ଆପଣଙ୍କ କାମରେ ଅବଶ୍ୟ ଆସିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।